ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। କଂଗ୍ରେସ ଭବନରେ ଦଳର ଓବିସି ସେଲ୍ ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ ଘଣ୍ଟାଏ ଧରି ଚାଲିଲା ମାରପିଟ୍ ଆଉ ଭଙ୍ଗାରୁଜା। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ଘଟଣାର ଅନୁଧ୍ୟାନ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। କଂଗ୍ରେସ ଭବନ ପରିସରରେ କର୍ମୀ ମୁହାଁମୁହିଁ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଓ ଭଙ୍ଗାରୁଜା। ପିସିସି ସଭାପତିଙ୍କ ଉପସ୍ଥିତିରେ ବି ଧସ୍ତାଧସ୍ତି। ମୁଥ ଗୋଇଠା, ଭଙ୍ଗାରୁଜା, ମାରପିଟ ଓ ଧସ୍ତାଧସ୍ତି। ଘଣ୍ଟାଏ କାଳ ଧରି କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପିସିସି ସଭାପତିଙ୍କ ଉପସ୍ଥିତିରେ ବି କମ୍ପିଥିଲା କଂଗ୍ରେସ ଭବନ। କଂଗ୍ରେସ ଓବିସି ସେଲ୍ର ସାଧାରଣ ବୈଠକ ଥିଲା। ହେଲେ ମିଟିଂ ପୂର୍ବରୁ ମୁହାଁମୁହିଁ ହୋଇଥିଲେ ଚିରଞ୍ଜୀବୀ ବିଶ୍ୱାଳ ଓ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କ ଗୋଷ୍ଠୀ। ବିଷ୍ଣୁ କଂଗ୍ରେସରେ ଥାଇ ବି ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିବା ଅଭିଯୋଗ କରି ତାତିଥିଲେ ଅନ୍ୟ ଗୋଷ୍ଠୀ। ତେଣୁ ତାଙ୍କୁ ବିଦା କରିବା ଦାବିରେ କଂଗ୍ରେସ ଅଫିସ ବନ୍ଦ କରିଦେଇଥିଲେ। ତେବେ ବରିଷ୍ଠଙ୍କ ଉପସ୍ଥିତିରେ ପ୍ରତିବାଦକାରୀଙ୍କୁ ରୁମ୍ରୁ ବାହାର କରାଯାଇଥିବା ବେଳେ ବାହାରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଗତ ନିର୍ବାଚନରେ ଟିକେଟ ବଣ୍ଟା ଓ କିଛି ଘଟଣାକୁ କେନ୍ଦ୍ର କରି ଏପରି ହୋଇଥିବା କହିଛନ୍ତି ବିଷ୍ଣୁ।
କମ୍ପ୍ଲେନ୍ ଗଲା ପରେ ତାମ୍ରଧ୍ୱଜ ସାହୁ କହିଛନ୍ତି ଓବିସି ଆମେ ଭାଙ୍ଗି ଦେଇଛୁ। ବର୍ତ୍ତମାନ ସେ ଆସି ଏଠି କଂଗ୍ରେସ ଭବନରେ ମିଟିଂ କରୁଛି। ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ।
ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚନରେ ସେ କ'ଣ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ 78 ମସିହାରୁ କଂଗ୍ରେସରେ ଅଛି, ଆଜି ଓବିସିର ସଭାପତି ଅଛି, ସେକ୍ରେଟାରୀ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି କଂଗ୍ରେସର ଏବଂ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେ ମୋତେ କ'ଣ କାର୍ଯ୍ୟକ୍ରମ ଦେଇଛନ୍ତି ସେ କୁହନ୍ତୁ।
ଓବିସି ସେଲ୍ ଅଧ୍ୟକ୍ଷ ନିଯୁକ୍ତି ଏଆଇସିସି କରିଥାଏ, ତେଣୁ ଏଥିରେ ପିସିସି କିଛି କରିବାର ନାହିଁ। ତେଣୁ ଘଟଣା ଅନୁଧ୍ୟାନ ପରେ ବିଶୃଙ୍ଖଳାକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ସମାନ କଥା ଦୋହରାଇଛନ୍ତି।
କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ ମୋର ଜାଣିବା ଦରକାର ନା ନାହିଁ? ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ, ଏକଦମ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ରିଟିନ୍ ଦେବେ, ତର୍ଜମା କରାଯିବ କମିଟିରେ। ଯେ ଇନଭଲ୍ଭ ଏ ଗଣ୍ଡଗୋଳରେ ହଉ, ଭୋଟରେ ହଉ, ଯେ ହେଇଥାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଂଗ୍ରେସ 140 ବର୍ଷର ଦଳ।
କଂଗ୍ରେସ ଭବନରେ ହୋହାଲ୍ଲା ପରେ ବି ବସିଥିଲା ଓବିସି ସାଧାରଣ ପରିଷଦ ବୈଠକ। ଏଥିରେ ଓବିସି ବର୍ଗର ସ୍ୱାର୍ଥ ସମ୍ବଳିତ 7ଟି ସଂକଳ୍ପରେ ମୋହର ଲାଗିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।